ନମସ୍କାର, ସ୍ମାର୍ଟ ସାଇବ୍ ସ୍ମାର୍ଟ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଏବେ ମାନେ ଘରକୁ ଆସିଲି, ଯିବି ଟିକେ ଘରର କାମ ଅଛି, ତୁଟେଇ ଦେଇକି ସବୁ ରେଡ଼ି ହେଇସାରିଲାଣି ଆମର ଭୋଜି। ପୁଣି ଆପଣଙ୍କୁ ଆଉ ଥରେ ଟାଇମ୍ ଦେଖିଦେଉଛି, 10ଟା 10। 7ଟାରେ ଭୋଜି ଆରମ୍ଭ ହେଇଥିଲା, 10ଟା 10 ହେଲାଣି। ଭୋଜି ଆମର ଏପର୍ଯ୍ୟନ୍ତ ସରିନି। ମୁଁ ଆସିଛି ଟିକେ ବେଡ଼୍ ଦେଖନ୍ତୁ କେମିତି ହେଇକି ଅସଜଡ଼ା ହେଇପଡ଼ିଛି। ମୁଁ ବେଡ଼୍ଟା ପାରିଦେବି, ତାପରେ ଭୋଜି ଖାଇକି ଆସିଲେ ଆଉ ତ ହାଲିଆ ଲାଗିଲାଣି, ସିଧା ଶୋଇବା। ଆଉ ଚାଲ ବେଡ଼୍ଟା ପାରିଦେବା। ବେଡ଼୍ ପାରି ସାରିଲା ପରେ ଛାତ ଉପରକୁ ଯିବା, ଦେଖିବା ଭୋଜି ସରିଲାଣି କି ନାହିଁ କି ଆଉ କେତେ ସମୟ ଲାଗିବ। ଚାଲନ୍ତୁ ଯିବା, ଦେଖିବା କେତେ ବାଟ ଗଲାଣି। ମୋର ଘର ପରା ସରିଗଲା, ଚାଲନ୍ତୁ ଦେଖିବା।
ଟିକେ ହେଇଯାଉ।
ଦେଖନ୍ତୁ, ଆମ ଖାଇବା ଆରମ୍ଭ ହେଇଗଲାଣି।
କିଏ ଗୋଟେ ବସିବ ଲଗାନ୍ତୁ। ଆରେ ହଁ ତ ମାଉସୀ।
ଆଉ
ହଁ, ମାର ମାର ମାର, ଥାଉ ଥାଉ ଥାଉ।
ଭାତ।
ଏଇ ଚପଲ ଥୋଇ ଆଗେ। ତୁ ଇଏରେ ପିଢାରେ ବସିବୁ, ପିଢା ଅଛି। ଏଇଟା ଖାଇଲା ବେଳକୁ।
ଆପଣଙ୍କର ଆହୁରି ସାର୍ ତ ଆହୁରି ଅଛନ୍ତି, ଏଠି ତିନିଟା ସିଟ୍ ଖାଲି ଅଛି।
ବସ ବସ ବସ, ଲେଟ୍ କରନି, ବସି ଚାଲ।
ତିନିଟା ସିଟ୍ ଖାଲି ଦିଟା ସିଟ୍ ଆପଣଙ୍କର, ଆଉ ଗୋଟେ ସିଟ୍ ଖାଲି।
ବସୁନାହାନ୍ତି।
ପିହୁ ମାମା। ପିହୁ, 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 ଏ ବାବାଙ୍କର ଏଇ ଷ୍ଟଲଟା କୋଉଠୁ ପାଇଲେ ବାବା?
ମାଛ ମାଛ।
ଏଇ ମାଛ ଖାଇଲେ ଝାଡା ହେବେ, ବହି ତ ରାତି ସାରା ନାହିଁ ନାହିଁ କରୁଥିବ, ରଖିଦିଅ ଏଥିରୁ ଖଣ୍ଡ ଦିଅ, ହଁ କରୁଥିବ ବସିକି।
ସବୁ ତିନି ଖଣ୍ଡ।
ହଁ, ମୁଁ ଭିତରେ ଦେଇଥିଲି ତିନି ଖଣ୍ଡ।
ଏ ଜଣଙ୍କ ପାଇଁ ତ ମାଛ ଅଛି ଆଉ।
ଆଉ ଦିଏ ଯାଉନି ନା।
ହଁ, ବୁଢୀ ଲୋକ, ଶୀତ ଦିନ ପେଟ ଗରମ ଦିନ ନା।
କହିଲେ ଆକୁ ଇଏ।
ଘୋରି ହେବେ, ପେଟ ଗରମ ଦିନ।
ଏକାଠି ଲଗେଇଲେ ଆସିକି ଏଠି ବୋହିକି ନେବାକୁ ପଡିବ।
ଏଇ ଦିଟା ଭାତ କାଳେ ବାଢିଲେ ବସି ପଡେ ଯେ।
ଆପଣଙ୍କର ଗୋଟେ, ସାରଙ୍କର
ଆଉ ମୁଁ ଖାଇବିନି।
ଏଇଠି ଆଣ, ଏଇଠି ଆଣ।
ହଁ, ସେ ଆಯ್ୟୋ କଣ ଏଠୁ?
ଏଇଟା ତ ଜାଣିନ, ଏଠି ଅସୁବିଧା ହଉଛି। ଏକାଳେ ଏଠି ଏକାଳେ ଲଗେଇ ଲଗେଇ ପଳେଇବେ।
ଏମିତି ତ ନେଇକି ଥୋଇଥାଏ ଡେକ୍ଚିରେ।
କେତେ ଥର ଏମିତି ଗଲା।
କଣ ସେଇଟା କଣ ମାଛ?
ହୁଁ।
ଏମିତି ସେଇଟା ଭଲ ହେଇଥାନ୍ତା।
ହଁ।
ସେବା କଲେ ଏଇଠି ଆଣିଲେ କାଲି ଦେଇଦବା।
କିଏ କହିଲା?
ତମ ବାବୁ।
ଏଟା ବଢା ହେଇଛି ଏଠି, ଆଉ ହେଥିରେ ଆଉ କାଇଁ ପାଣି
ହଁ, ଆଉ ବୁଝି ଏବେ ଏଇଗୁରା ଦେଇ ଦଉନାହାନ୍ତି।
ଧର। ହଁ, ଏଇଟା ଲଗେଇଦବା। ଏଇ ତ କାହା ଲଗେଇକି ଆଣିବ କଣ ଅଛି ଧର।
ହଁ, ଏକୁ ଦେଇଦିଅ ମ, ସେଇପଟୁ ପଛପଟୁ। ଏ ପଚାରିକି ତାଙ୍କୁ, ଏଇ ପଚାରିକି ଦିଅ।
କାଇଁ ଏ ବାଢୁଛନ୍ତି ଦିଟା, କିଏ ବସିବ?
ଦିଟା ସାରଙ୍କର ଗୋଟେ, ଆପଣଙ୍କର ଗୋଟେ।
ହଁ, ଭାଇ ଯାଇ ଠିଆ ହେଇଛନ୍ତି। ହଁ।
ସାର୍ ଆସନ୍ତୁ ଏଠି, ଗୋଟେ
ହଁ।
ଖାଇଲା ବେଳକୁ ଯାଉନି ଆଉ।
ଏ ସାଙ୍ଗେ ସାଙ୍ଗେ ଖାଇଦେ।
ନାଇଁ ନାଇଁ।
ମ୍ୟାଡାମ ଭାଇଙ୍କୁ ଏକାଠି ବସିବେ।
ହଁ, ଆସ ଏଠି। ନା, ସେ ବାଡ଼ି ଦେଇକି ଆସନ୍ତୁ ଏଠି।
ତାହେଲେ ତମେ ଲେଡିଜ ରହିବ ତିନି ଜଣ।
ଚାରି ଜଣ ଆମେ ରହିବୁ।
ଆଉ ତମେ ତିନି ଜଣ ରହିବ ଏଠି, ଏଇ ଆସନ୍ତୁ ଏଠି ତାହେଲେ।
ହେଇ, ତମେ ସାରଙ୍କୁ ଏଇଟା କଣ ଘରେଇଛ ଦେଖିଲ? ଷ୍ଟଲ।
ଏଇଟା ବି କଣ? ଏଇଟା ସ୍ତ୍ରୀ ଲୋକର। କେତେ ଜଣ ସ୍ତ୍ରୀ ଲୋକ ଏଇଟା ଧରୁଛନ୍ତି ଦେଖିଆ। ସିଏ ଧରୁଛନ୍ତି ଆମେ।
ମୁଁ ତ ଏଇଠି କହିଲି ଏଇଟା କାହାର।
ଗୋଟେ ଅଛି କି?
ନାଇଁ, ଏଥର ପିହୁ ମାମା ଧରିଲା ବେଳକୁ ହବ ତାହେଲେ।
ମୁଁ ବ୍ୟାଗରେ ଗୋଟେ ନିହାତି କରିଥାଉ।
ଓହୋ।
ସେଇଟା କଣ? ହଁ, ନାଇଁ, ସିଏ ଖାଇବେନି ଡାଲି।
ପାମ୍ପଡ଼ ଦେଇନାହାନ୍ତି ତାକୁ, ପାମ୍ପଡ଼ ଦିଅ।
ଇଏ ଆସୁନାହାନ୍ତି ଏପଟକୁ କାହିଁ କରିବେ ସାରେ?
ହୁଁ, ଦିଆହେଇଛି, ଉପରେ ଥୁଆ ହେଇଛି ବା।
ଲାଗି ତ ଆସୁ ଧରି ଥୋଇଛ ତ।
ନାଇଁ, ଭାଗ ମାପ ହିସାବରେ ଯଦି ହେଇଥାନ୍ତା ଚିକେନଟା ଟେଷ୍ଟ ଆସିଥାନ୍ତା।
ହେଇନି କି?
ତାହେଲେ ମସଲାଟା ହେଲା, ତେଲ ବି କମ୍ ଥିଲା, ପୁଣି ଆଉ ଅଲଗା ତେଲ ଆଉ ଥରେ ପଇଲା।
ଏଥର ସବୁ ଜାଣି ତରତର ଟାଇମ ଡେରି ହେଲେ ସବୁ ତରତର ହେଇଗଲା।
ସେ ବଢିଆ ଚିକେନ ରାନ୍ଧେ।
ହେମଦସ୍ତା ଲାଗି ବି ମସଲାଟା ବି କଳା ହେଇଗଲା ନା?
ପୁରା ଲାଲ
ହଁ, ଅଦା ଛେଚା।
ଦେଖାଯାଉଛି। ଲଙ୍କା ଏଇ ସିଢି ଉପରେ ଅଛି ଥାଳିରେ।
ଇଏ ତରକାରୀଟା ପୁରା ଭୋଗ ଭଳିଆ ହେଇଛି ନାଇଁ? ପୁରା ଆଗରେ।
କିନ୍ତୁ ସବୁଠୁ ଟପରେ।
ହଁ, ଭଲ ହେଇଛି।
ମ୍ୟାଡାମ କରିଛନ୍ତି ଆଉ।
ହଁ, ମ୍ୟାଡାମ ଏକୁଟିଆ ମୁଁ କରିଛି, ପୁଅର ମୋର କରିଛି ନା ମ୍ୟାଡାମ କରିଛନ୍ତି?
ହଁ, ପୁଅ ମଧ୍ୟ କରିଛନ୍ତି ଠିକ, କିନ୍ତୁ ହାତଟା ବାଜି ଯାଇଛି ତ ଅଲଗା ପ୍ରକାର।
ନାଇଁ, ଫାଷ୍ଟ ନାଇଁ, ପ୍ରଥମ ହାତ କାହାର ବାଜିଛି କହିଲା ଆଗ ଏ ରୋଷେଇରେ?
ଅଳ୍ପ ବହୁତ ସମସ୍ତଙ୍କ ହାତ ବାଜିଛି। ଆଉ ଡାଲି କରିବାନି।
ହଁ।
ଧନ୍ୟବାଦ।
ବାପା ଚାରି ଜଣଙ୍କୁ ହବନି।
ଭାତ ଢେର ଅଛି।
ମଜା ଲାଗିଲା, ଆମେ ଫଟୋ ଉଠେଇନି, ସୁଟିଂ କଲୁ କିଛି।
କୁଆଡ଼େ?
ଏ ମୁଁ ଭିଡିଓଟେ କରି।
ଇଏ ଭାତ ତରକାରୀ ଫରକାରୀ ଦଉନୁ।
ଆଉ ଥରେ ଗଲେ ପତ୍ରକୋବି ଛିଞ୍ଚଡ଼ା ହବ।
ଥରେ ଖାଇଲେ ସବୁଦିନ କହି ଆଣ ବୋଲି।
ଥରେ ଖୁଆଇ ଦେଇଛନ୍ତି ଚିଲି ନାନ ଯେ ମୋର ଖାଲି ତ ସେଇଆକୁ ନାଗୁଛି।
ଛିଞ୍ଚଡ଼ା ଗୋଟେ ସାହାଳ ମାଛ ପଡୁଛି।
ସାହାଳ ମାଛ, ସାହାଳ ମାଛରେ ତ ଟେଷ୍ଟ।
ଶାଳ ମାଛ କୋଉଟା?
ଏଇ ଛୋଟ ଏମିତି।
ସାହାଳ ମାଛ।
ପୋହଳା।
କିଲୋ ତାର 400 500।
କରିବା ଚିଲିଟା ଗୋଟେ କରିବା, ଆଉ କିଛି କରିବା।
ଏଇ ତମ ସାର୍ଙ୍କୁ ଆଉ କୋଉ ରୋଷେଇ ହେଇଛି? ଖାଲି ମାଛ ପକୋଡା, ମାଛ ପକୋଡା।
ସବୁ ଆସିଛି ସମସ୍ତଙ୍କୁ ଅଳ୍ପ ବହୁତ।
ନାଇଁ, ସେ ମାଛ ପକୋଡାଟା ଭଲ କଲେ ତ।
ପକୋଡା ହେଇଥିଲା ଆହୁରି ଭଲ
ମଟନ ଚିକେନ ଭଲ ରାନ୍ଧିବେ।
ମଟନ ଚିକେନ
ସମସ୍ତେ ରାନ୍ଧିବେ, ଏ ତ ପକୋଡା ଆଜି ବେଷ୍ଟ କରନ୍ତି।
ମାନେ ଭଲ ହେଇଥିଲା ପକୋଡା।
ତାଟିଆ କ୍ଷୀରି ପିଇବ।
ଦେଇଦିଅ, କ୍ଷୀରି ଦେଇଦିଅ। ଆରମ୍ଭ କର ଏଇପଟୁ।
କ୍ଷୀରି କୋଉଥିରେ ବାଢିବ କିଏ? ଆଉ ଗୋଟେ ଜାଗାରେ।
ଡାଲି ଡଙ୍କିଟା ହବନି ଡାଲି।
ଡାଲିଟା କିଛି କାମ ନାହିଁ।
ହଁ, ଡାଲି, ହଁ, ଡାଲିଟା ଧୋଇଦିଅ।
ଏଇଠି ପାଣି ଡେକ୍ଚିରେ ଥିଲା ମ ଏଠି।
ତମେ ଏଇଟା ଖାଇବ?
ହଁ, ଥାଉ ଥାଉ, ମାମା ଖାଇବେ, ଯାହା ଥାଉ, ଯାହା ବଳିଲା ଥାଉ। ହଁ, ଥାଉ।
ଚିକେନ ଖାଇବେ?
ହଁ, ଚିକେନଟା ଖା ପିହୁ, ଚିକେନ ଖା। ଭାତ ଖାଇବ ଖାଲି? ଆଉ କ୍ଷୀରି ଦିଆ ହବନି? ହଁ, କୋଉ ଦିଟା ଖାଉନ? ଚିକେନଟା ଖାଲି କରିଦିଅ।
କମ୍ ମାରିବେ ଆମେ ଦେଖିଛୁ ଆମ ସ୍କୁଲରେ ଯାଉ ଚଟୁଳା ମାରିଲେ ବେଶୀ।
ପଡ଼ିବ।
ନାଇଁ, ସମସ୍ତଙ୍କର ଅଛି, ଆଉ କାହାକୁ ଚିକେନ ଡବଲ ବାଣ୍ଟନ୍ତି? ସବୁ ତ ବାଣ୍ଟି ଦେଇଛନ୍ତି ଥରେ ଥରେ ଆଉ।
ଆଉ ତାକୁ ତ କିଛି ଖାଇନାହାନ୍ତି।
ନାଇଁ,
ମୁଁ ଦେବି ଚିକେନ।
ନାଇଁ, ସବୁ ଥୋଇଛନ୍ତି ସବୁ।
ତରକାରୀ ଦିଅ ଏ ଝିଅକୁ।
ଭୋକରେ ଥିଲେ ନା ସମସ୍ତେ, ପକୋଡା
ସବୁ ନାଦିଦେଲେ, ହଁ।
ନାଇଁ ଦେଲେ, ହଁ, ଭୋକରେ।
ଖାଇଦେଲେ ଆଉ।
ଚାମଚ ଡଙ୍କି।
ଏଇ ଏ ଡଙ୍କି।
ପିଇ ଦିଅ, ଚାମଚ କଣ ଦରକାର? କ୍ଷୀରି ତ ପିଇବ ତ ଧରିକି ଆଉ।
ବୁଡ଼ିଯିବନି।
ଏ ଦେଖ, ବାବା ତୋଠୁ ଖାଇଦେଲେ।
ମିଠା ଅପେକ୍ଷା ଲୁଣ ଅଧିକ ହେଇଯାଇଛି।
ଠିକ ଅଛି।
ଆଉ ଟିକେ ବହଳା ହେଇଛି।
ବହଳା ହେଇଯିବ। ଖାଲି କହୁଛି ପାଣିଆ ହେଇଗଲା, କିଏ କହୁଛି ବହଳା ହେଇଗଲା, କରିବାକୁ କି କରିବାକୁ
ବହଳା ନୁହଁ, ଆଉ ଟିକେ ବହଳା ହେଇଥାନ୍ତା।
ହଉ।
ସେମିତି ଖାଅ ପୁଅ, ବଢିଆ ହେଇଛି।
ଗୋଟେ
ଡଙ୍କିରେ ଦିଅ।
ଇଏ ଏଇଟାରେ ନ ଦେଇକି ସବୁ ଗ୍ଲାସ ସିଷ୍ଟମ କରିଦିଅ।
ଟୋଟାଲି
ହଁ, ଗ୍ଲାସରେ ପିଇବାକୁ ଭଲ ସୁବିଧା।
ପାଣିଆ ଦବା ଦରକାର ନାହିଁ ଆଉ କଣ?
ହଁ।
ଏରା ହାପୁଡ଼ି ହବନି।
ଏଇ ଯୋଉ ହାପଟା ଦରକାର ନାହିଁ।
ମଉସା କହିଲେ ଏବେ ମତେ ଦେନା, ମୁଁ ଲାଷ୍ଟ।
ସେ ଲୁଣ ବେଶୀ ହେଇଗଲା।
ଏଟା ତ ବଢିଆ ହଉଛି।
ଭାଇ ସବୁ
ତାଙ୍କୁ କିଛି ଜଣା ନାହିଁ, ତେଣୁକରି ଯାହା ହେଲେ ସେ ଅମୃତ।
ଯୋଉ ଆପଣ ଦେଲେ ଲାଷ୍ଟକୁ ପାଣି ଭାତରେ, ଭାତଟା ପାଞ୍ଚିଆ ହେଇଗଲା। ଲାଷ୍ଟକୁ ଫୁଟିଲା ପରେ ଦେଇଥିଲେ ଗାଳିଆ।
ଓହୋ, ଡାଲିଟା।
ନାଇଁ ନାଇଁ।
ପାଣି।
ଭାତ।
ମୁଁ ପାଣି ଦେଲି କେତେ?
କିଏ ଦେଲା?
ମୁଁ ତ ପାଣି ଦେଲି।
କିଏ ଗୋଟେ ପାଣି ଦଉଥିଲେ।
ପାଣି।
ଫୁଟିଲା ପରେ ଯୋଉ ଗାଳିଆ ପୂର୍ବରୁ ଦେଲେ, ସେଇଟା ପାଞ୍ଚିଆ ହେଇଗଲା।
କହିଲେ ବା ପାଣି ଆଉ ଟିକେ ଦିଅ, ନହେଲେ ଭାତଟା ନାକୁଣ ବି ହେଲାଣି, ଜୋରେ ଜୋରେ।
ଫୁଟା ପାଣି ଗରମ କରି ଦେଇଥିଲେ ଭଲ ହେଇଥାନ୍ତା।
ତମକୁ ଆସିନି ସବୁ, ମୁଁ ହାତ ରୋଷେଇ।
କହିଦେଇକି କୁହାଯିବି।
ଖା ନା ବାପ ଝିଅ ଛାଡ, ମୁଁ ଖାଇବି।
ହଁ।
ଠିକ, ତମେ ତ କମ୍ପାନୀ ଆଉ।
ମତେ ଭୋକ କଲାଣି, ଆଉ
ତାପରେ ଭାତଟା ଟିକେ ରହି ଯାଇଥିଲେ ମାନେ ଭଲ, ସାଙ୍ଗେ ସାଙ୍ଗେ ଛାଣିକି
ସାଙ୍ଗେ ସାଙ୍ଗେ ସେ ଉପରୁ ଟିକେ ପବନ ବାଜି
ରହିଯାଅ ଆଉ ଟିକେ ଭାତଟା।
ଆଉ ତ କିଏ ଖାଇବ? ତମେ ବସୁନ କାହିଁକି?
ଖାଇବେନି କିଛି, ତମେ ପକାଅ ଗୋଟେ।
ଆମକୁ ଦବ କି?
ଆମେ
ଆଉ କଣ ଭାଇ ଉଠି ନାହାନ୍ତି ନା ବାଡି ଦବ? ଉଠ।
ତମେ ଭାତ ଦିଅ ଖା, କେହି କାହାକୁ ପକାନି।
ଆହୁରି ଅଧ କିଲୋ ତମେ ଆଣୁଥିଲ ଚାଉଳ।
ମୁଁ କହୁଛି।
କିଲୋ ପକେଇଦେଲେ ବି ଠିକ ହେଇଥାନ୍ତା।
ଠିକ ଅଛି, ମୁଁ ସମସ୍ତଙ୍କ ଥାଳିରେ ଅଛି ଭାତ।
କାହା ହାତରେ ନାହିଁ ବୋଲି କହିବନି।
ମୋ ଝିଅ ତାର ସଫା କରିଦେଇଛି, ସୁନା ଝିଅ। ତ ଚିକେନ ଚିକେନ କଣ କିଛି ଖାଇନୁ?
ସବୁ ଜାଗା ଖାଇଦିଅ।
ମୋ ଝିଅ ତାଠୁ ସୁନା ଝିଅ, କିଛି ଖାଇନି।
ସାଧା ଭୋଜି କରିଦବ ଆଉ ପକୋଡ଼ା କରିକି ଯାହା କରିକି ଖାଇଦବ, ଭଲ ଲାଗିବ।
ହଁ, ହେଇଟା ନହେଲେ କରିଦବ।
ମାଉସୀ, ଚିକେନ ନବନି?
ନାଇଁ, ଟାଇମ ଟେବୁଲ ଟା କଣ କି, 2 ଘଣ୍ଟା ପୂର୍ବରୁ ଯଦି ପକୋଡ଼ାଟା ଖିଆ ହେଇଥାନ୍ତା, ତାହେଲେ ଏଇଟା ଟାଣିଥାନ୍ତେ ଆଉ।
ହଁ ହଁ
ହେଇଥିଲା କି ସବୁଆଡେ ଟାଣି ହଉଛନ୍ତି, ଭଲ ଲାଗୁନି ବୋଲି।
ଭଲ ହଁ।
ଭୋକରେ ଥିଲେ ସବୁ ଭଲ ଲାଗିଥାନ୍ତା।
ତାପରେ ତମେ ସବୁ ଏଇଠି ରହିଗଲ, ତଳ ଉପରେ ତିନି ଥର ହେଇଥିଲେ ସିନା କଣ ଧରିଥାନ୍ତା।
ଆଉ କୁହ ନା ମ, ଇଟାଣିଆ ପାଞ୍ଚ ଥର ଗଲା।
ପାଣି ମୁନ୍ଦେ ଦିଅ।
କ୍ଷୀରି ଯାହା ଦବ ବା, ଯା କ୍ଷୀରି ଦବ।
ପାଣି କଣ କରିବ?
କ୍ଷୀରି କ୍ଷୀରି।
କ୍ଷୀରି ମାଗୁଛନ୍ତି।
ଜାଣିପାରୁନ।
ସେଇଥିପାଇଁ ପାଣି ବନ୍ଦ।
ପାଣି, ମୁଁ ପାଣି ଢାଳି ଦେଇଥାନ୍ତି।
ମୁଁ ବି ଭାବିଲି, ମୁଁ କହିଲି କଣ ପାଣି ମାଗୁଛନ୍ତି, ବୋଟଲରେ ତ ପାଣି।
କଣ ବି ଢଙ୍କ ପାଣି ଦେଇଛି।
ଇଏ ପାଣିର ବଡ ଭାଇ ହେଇଛି।
କହୁନଥିଲି ପୁଅ ପାଣି ହବ ବୋଲି।
ନାଇଁ।
ଗୋଟେ ଲଟେରୀ ସିଷ୍ଟମ କରିବା, ବୁଝିଲ? ଯେତିକି ଧର ଅଛି ସେତିକି ଲଟେରୀ ଯାହାର ନାଁ ଉଠିବ ଫାଷ୍ଟ, ଯାହାର ଉଠିବ।
ଏ ଚପଲ ମାଡି କଣ ଅଛି, ଖାଇବେ ଆଣ୍ଟି ପରା।
ହଁ, ହଉ, ଏଇଟା ଟି। ଓହୋ, ଆମ ଝିଅ ଚିକେନ ଛାଡି, ତମର ତ କେହି ଚିକେନ ଖାଇନାହାନ୍ତି। ତମ ସାର୍ ଜମା ହାତ ମାରିନାହାନ୍ତି, କାହିଁ ଚିକେନ ବନୁ କି?
ତୁ ଜାଣ ଭାତ
ଛିଚଡ଼ା ପାଇଁ
ସେ ଥାଉ, ଏକା ପଛରେ ପକେଇବ, କାହିଁକି ଏତେ ଲାଗିଲା କହିଲ?
ନାଇଁ, ଯଦି ପରିଷ୍କାର ହେଇଗଲେ।
ତମେ କଣ ଖାଇନ ଚିକେନ? ଚିକେନ ଖାଇଲ? ଝିଅ ଏଇଠି ଖାଇନି, ତାଙ୍କର ଏଇଠି ପିଉ ବାବା ମୂଳରୁ ହାତ ମାରିନାହାନ୍ତି କେମିତି ବୋଲି, ଚିକେନ ମାନେ ଚାଖି ନାହାନ୍ତି।
ର ର, ବାବା ଯାଇନାହାନ୍ତି, ଯାଉଛୁ ନା ଆଉଛୁ?
ତରକାରୀ ମିଠା ଲାଗୁଛି, ଖାଇଦବ ତରକାରୀ। ତରକାରୀ ମିଠା ଲାଗୁଛି।
ଏଠି ବସ ବସ ବସ।
ମୁଁ ତ ତମ ସାରେ ବାଢି ପାରିବା ଆଉ ହାଲିଆ ହେଇଯିବ।
ଏଇ ମ୍ୟାଡାମ କୋଉଠି ଆସିବେ?
ମ୍ୟାଡ଼ାମ ଏଇଠି ବସିଲେ।
ମ୍ୟାଡ଼ାମ ଏଠି ଆସିବେ। ସେ ମ୍ୟାଡ଼ାମ ସେପଟେ ବସିବେ।
ହଁ, ହଉ, ଆଉ ଥରେ ବେଗେ ଖାଇବା, ଆଉ ଏତେ ଡେରି ହବନି। ତମେ ଭଲ ଆଉ ଏମିତି ବସେଇକିନା ଆମେ ବାଢୁଛୁ।
ତମ ଚାଷ ଲୋକ ଦଉଛି।
ହଁ।
ଏଇଠି ତପୁ ଯୋଉଠି ବସିଲେ ବସ।
ତୁ ତ ଖାଇଥିଲୁ ଏଠି।
ଭାତ ନବ, ମୁଁ କହିଲି ତରକାରୀ ସିନା ଦେଖିଦେଲି।
ଛିଞ୍ଚଡ଼ା ଖାଇବିନି କି?
ମତେ ଭାତ ଦେଇଦେଲେ ମୁଁ ଛିଞ୍ଚଡ଼ା ତାହେଲେ କମ ଖାଇବି।
ଠୁଙ୍ଗାଟା ଆଣିଲ ମାମା।
ବଢିଆ ଅଛି, ବେଷ୍ଟ, ବଢିଆ ଲାଗୁଛି ମିଠା। ତମ ସାର୍ ଠିକ ଜାଣିଛନ୍ତି ଆଉ। ଛିଞ୍ଚଡ଼ାଟା ହଁ।
ଛିଞ୍ଚଡ଼ାଟା ପୁଅ ୱେଷ୍ଟ କରୁଛି।
ମିଠା ମିଠା ଲାଗୁଛି, ଭଲ ଲାଗୁଛି। ପରିବାଟା ମେନ୍ ମିଠା ଲାଗୁଛି।
ମ୍ୟାଡମ ବି ଲାଗିଛନ୍ତି ଛିଞ୍ଚଡ଼ାରେ, ଦି ଜଣଙ୍କର ଜୟ ହଉ।
ଭାଇ ଆଗ ଆରମ୍ଭ ମସଲା କଷା, ତମ ସାର୍ଙ୍କର ପରିବା ଭଜା।
ଭାଇ, ଛିଞ୍ଚଡ଼ା ଦିଅ, ଛିଞ୍ଚଡ଼ାଟା ଭଲ ହେଇଛି।
ଆଉ
ବାବା ମତେ ରଖେଇଦେଲେନି, ତମେ ଆସ।
ଏ ଅଛି ଅଛି ଭାଇ, ମତେ ଦିଅ।
ଝୋଳ ଟିକେ ଆଳୁ ଦିଅ ମତେ, ଚିକେନ ଦିଅନି।
ଖସୁଛି।
ଆଣିଛନ୍ତି ନା ନାଇଁ?
ଆଣିଛି, ଏଟା ଖସୁଛି, କଠା ଭଳିଆ ହେଇଗଲାଣି।
ହଉନି, ଖସୁନି।
ହଁ, ଟିକେ ମୋଟା ହେଇଗଲା ତ, ଥଣ୍ଡା।
ପିହୁ ବାବା ଖାଲି ଭାତ ଢାଳୁଛନ୍ତି।
ଦେଖୁନ କେତେ ଭାତ ଖାଇଛନ୍ତି, ମଣିଷ ଦେଖୁଛନ୍ତି କେମିତି।
ଖାଇବ ବଳକା ହେଲେ ଘରକୁ ଚାଲିବ।
ଏଇ ମ୍ୟାଡମକୁ ଦେଲ ନା, ସେ ମ୍ୟାଡମକୁ ଭାତ ଦେଲ।
ଆଉ କେବେ ଭୋଜି କରିବା?
ଭୋଜି
ତମର ଖାଉଥିଲ ନା ଧୋତି?
ପାମ୍ପଡ଼ ଖାଇଦବ। ଏ ଈଶାନୀ।
ଦିଅ ଆଣ୍ଟି, କଣ ଖାଇ ପାମ୍ପଡ଼ ନା?
ଖାଇବୁ ଡାଲି?
ମତେ ଖାଇନି। ଆମେ ଗୋଟେ ରହିଲାନି।
ଇଏ ଚିକେନ ନା?
ଏଇ ଈଶାନୀ, ଲୁଣ ଦେଲ ମାମା।
ଅଳ୍ପ ଟିକେ ଏଇଠି ଅଛି ଝିଅର, ମୁଁ ଖାଇଦେବି।
ଓ ଭାଇ, ଲୁଣ ଟିକେ ଦିଅ।
ଲୁଣ
ଆଉ ତାହେଲେ ମାଛ ଆଉ ନାହିଁ, ମାଛ ନାହିଁ।
ଲୁଣ।
ନା ନା।
ଲୁଣ, ଲୁଣ। ହଁ, ସେଟା ଲୁଣ ଇଏ ବୋଲେ ବଳା ହେଇଯିବ।